आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ।
କ'ଣ ହେଇଛି ଝିଅ? ତମେ ବହୁତ ଡରି ଯାଇଛ।
ମୋ ସ୍ୱାମୀ, ମୁଁ ଏବେ ଯିବି। ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି। ମୁଁ ଯଦି ଏବେ ନ ଯିବି ତାହେଲେ ମୁଁ ତାକୁ ବଞ୍ଚେଇ ପାରିବିନି। ମୁଁ ଆପଣଙ୍କୁ ସିନ୍ଦୁର ଆଣିବାକୁ କହିଥିଲି, ଆପଣ ଆଣିଲେ?
ଶାନ୍ତ ହୁଅ ମାନିନୀ, ଶାନ୍ତ ହୁଅ।
ନା ନା ନା, ମୁଁ ଯିବି।
ତମେ ଏତେ ରାତିରେ କୁଆଡ଼େ ଯିବ ମାନିନୀ?
ମୁଁ କହିଲି ନା, ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି, ମୋତେ ଯିବାକୁ ଦିଅ। ମୁଁ ଯିବି, ଯିବି ମୁଁ।
ଗୀତା, ଗୀତା, କ'ଣ ହେଲା? ମାନିନୀ କାହିଁକି ଏମିତି ପାଟି କରୁଛନ୍ତି?
ଦେଖନ୍ତୁ ନା ଉପେନ୍ଦ୍ର ମହାରାଜ, ମାନିନୀ ଏବେ ଆଶ୍ରମରୁ ଚାଲିଯିବା କଥା କହୁଛନ୍ତି।
ମୋତେ ଯିବାକୁ ଦିଅନ୍ତୁ, ମୁଁ ଯିବି।
ମାନିନୀ, କ'ଣ ହେଲା ମାନିନୀ? କିଛି ଖରାପ ସ୍ୱପ୍ନ ଦେଖିଲୁ କି ମା?
ମୁଁ ଯିବି, ମୋତେ ଯିବାକୁ ଦିଅନ୍ତୁ। ମୋତେ ରହିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, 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 ମୁଁ ଯିବି, ମୋତେ
କୁଆଡ଼େ ଯିବୁ ମା? ତୁ ତ ତୋର ନାଁ, ଗାଁ, ଠିକଣା କିଛି ବି ଠିକ୍ ଭାବରେ ମନେ ପକେଇକି କହିପାରୁନୁ। ଯେଉଁ ଘଟଣା ତୋ ଜୀବନରେ ଘଟିଯାଇଛି ବୋଲି କହୁଛୁ, ସେ କଥା ତ ଆଜିର ନୁହଁ ମା, ବହୁ ବର୍ଷ ପୂର୍ବରୁ। ମୁଁ ମୋର ଗୋଟେ ଲୋକକୁ ସୁନାଗଡ଼ ପଠେଇଥିଲି। ସେ ଆସି କହିଲା ଆଜିକୁ 24 ବର୍ଷ ତଳେ ସୁନାଗଡ଼ ମହଲରେ ନିଆଁ ଲାଗି ପୁରା ଜଳି ଯାଇଥିଲା। ତୁ ଯେଉଁ ଜନ୍ମ ସମୟ କଥା କହୁଛୁ, ଯେଉଁ ଜାଗା କଥା କହୁଛୁ, ସେସବୁ ରହସ୍ୟମୟ ମା। ଦେଖ ମା, ତୁ ମୋତେ ଆଉ ଟିକେ ସମୟ ଦେ। ମୁଁ ସବୁ କଥା ଭଲ ଭାବରେ ବୁଝିସାରି ତୋତେ ଯିବା ପାଇଁ ଦେବି। ତୁ ମୋଟେ ବ୍ୟସ୍ତ ହନା। ତୁ ଯେତେବେଳେ ମୋତେ ମିଳିଥିଲୁ ସେତେବେଳେ ତୋ ମଥାରେ ସିନ୍ଦୁର ନଥିଲା, କିନ୍ତୁ ତୁ କହୁଛୁ ତୋ ସ୍ୱାମୀ ଅଛନ୍ତି, ତୁ ବାହା ହେଇଛୁ। କ'ଣ ଠିକ୍ କ'ଣ ଭୁଲ ମୁଁ ବୁଝିପାରୁନି ମା।
ମୁଁ ଜାଣିଛି ଗୁରୁଦେବ, ଆପଣ ମିଛ କହୁନାହାନ୍ତି, କିନ୍ତୁ ମୁଁ ବି ସତ କହୁଛି। ମୁଁ ବାହା ହେଇଛି। ମୋତେ ଆପଣ ବିଶ୍ୱାସ କରନ୍ତୁ, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୋର ଯେତିକି ମନେ ପଡ଼ୁଛି, ମୋ ସ୍ୱାମୀ ମୋତେ ସୁନାଗଡ଼ ଗୋଟେ ମହଲକୁ ନେଇକି ଯାଇଥିଲେ। ସେଠି ମୋ ଫିଲ୍ମର ମୁହୂର୍ତ୍ତ ଥିଲା। ସେଦିନ ସେଠିକି ବହୁତ ଲୋକ ଆସିଥିଲେ। କେଜାଣି କ'ଣ ହେଲା, ସେଦିନ ସେ ମହଲରେ ନିଆଁ ଲାଗିଗଲା ଆଉ ମୁଁ ଆଉ ମୋ ସ୍ୱାମୀ ସେ ମହଲ ଭିତରେ ହିଁ ଥିଲୁ। କିନ୍ତୁ ତାପରେ କ'ଣ ହେଲା ମୋର କିଛି ବି ମନେ ପଡ଼ୁନି, ମନେ ପଡ଼ୁନି।
ଅସୁବିଧା ତ ସେଇଠି ମା, ତୁ ସବୁ କଥା ଭଲ ଭାବରେ ମନେ ପକେଇ ପାରୁନୁ। ଠିକ୍ ଅଛି, ମୁଁ ତୋତେ କଥା ଦେଉଛି, ତୋ ସାଙ୍ଗରେ କ'ଣ ସବୁ ଘଟିଥିଲା ମୁଁ ଖୋଜି ବାହାର କରିବି। ଆଉ ସବୁ ସତ କଥା ଜାଣିସାରିଲା ପରେ ତୁ ଯେଉଁଠୁ ଆସିଛୁ ସେଇଠିକି ଫେରିଯିବୁ ମା। ମୁଁ ତୋତେ ଜମା ମନା କରିବି। ତୁ ଏବେ ଶୋଇବାକୁ ଚେଷ୍ଟା କର ମା।
ମୁଁ ଯିବି।
ମୋଟେ ବ୍ୟସ୍ତ ହନି ମା, ସବୁ ଠିକ୍ ହେଇଯିବ। ଉପେନ୍ଦ୍ର।
ଆଜ୍ଞା।
ତମେ ମୋ ମୟୂର ପରଟା ନେଇ ଆସିଲ?
ଆଜ୍ଞା ଗୁରୁଦେବ।
ମୋ ସୁନା ଝିଅଟା ପରା, ଶୋଇବାକୁ ଚେଷ୍ଟା କର ମା। ହଁ।
ନିଅନ୍ତୁ ଗୁରୁଦେବ।
ହଁ।
ସ୍ୱାମୀ, ସ୍ୱାମୀ। ସ୍ୱାମୀ।
ତୁ ସ୍ନାନ ସାରି ଚାଲି ଆସିଲୁ ମା? କେତେ ଥର ବୁଡ଼ ପକେଇଲୁ?
ତିନିଥର ଗୁରୁଦେବ।
ହୁଁ, ଅତି ଉତ୍ତମ। ଦେଖିବୁ ଏଥର ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଯେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଦୁର୍ଭାଗ୍ୟ ସବୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ମୋ କଷ୍ଟ ବି ଦୂର ହବନି।
କ'ଣ କହୁଛୁ ମା?
ମାତ୍ର କିଛିଟା ଦିନ ଭିତରେ ତୁ ମୋତେ ଏତେ ଦୂରେଇ ଦେଲୁ ଅଭି। ଠିକ୍ ଅଛି, ବ୍ରେକଅପ୍ ତ ହୁଏ, ତୁ ହୁଏତ ଅନ୍ୟ କାହାକୁ ଭଲ ପାଇବା ଆରମ୍ଭ କରିଥାଇପାରୁ, କିନ୍ତୁ ଗୋଟେ ସାଙ୍ଗ ହିସାବରେ ତୁ ମୋତେ ତ କହିପାରିଥାନ୍ତୁ।
ଦିଶା, ଯଦି ସେମିତି ସମୟ ଆସିଥାନ୍ତା ତାହେଲେ ମୁଁ ତୋତେ ନିଶ୍ଚିତ କହିଥାନ୍ତି, କିନ୍ତୁ ସେମିତି କହିବା ପାଇଁ ଆଉ କିଛି ବି ବାକି ନାହିଁ। ରାଘବ ଭାଇ ଯେତେବେଳେ ସେ ଲେଟର୍ ମୋତେ ଦେଇଥିଲେ ପଢ଼ିବା ପାଇଁ, ତାକୁ ପଢ଼ି ସାରିଲା ପରେ ମୋ ମାନସିକ ସ୍ଥିତି ଜମାରୁ ଭଲ ନାହିଁ। ମୋ ମାଇଣ୍ଡରେ କେବଳ ଗୋଟେ କଥା ଚାଲିଛି ଯେ ଯଦି ମାନି ପୁଣି ଥରେ ମୋ ସାମ୍ନାକୁ ଆସନ୍ତି ନା, ତାହେଲେ ମୁଁ ତାଙ୍କୁ ଜମାରୁ ଛାଡ଼ିବିନି। ମୁଁ ତାଙ୍କୁ ପଚାରିବି ଯେ ସିଏ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ।